ଗାଁ ପାଇଁ ଗୌରବ ଆଣିଲେ ସୁନା ଝିଅ। ନିଜର କଠିନ ପରିଶ୍ରମ ଆଜି ତାଙ୍କୁ ସଫଳତାର ସିଢ଼ି ଚଢ଼ିବାରେ ସହାୟକ ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସେ 71 ନମ୍ବର ରାଙ୍କ ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏହି ଖବର ପ୍ରକାଶ ପାଇବା ପରେ ସମଗ୍ର ପରିବାରରେ ଖୁସିର ଲହରୀ ଦେଖିବାକୁ ମିଳିଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ଅଧୀନସ୍ଥ ନରସିଂହପୁର ପଞ୍ଚାୟତର ତିଲଙ୍ଗ ଗ୍ରାମର ରୋଜାଲିନ ସାମଲ ପିଲାଦିନରୁ ଜଣେ ପ୍ରଶାସନିକ ଅଧିକାରୀ ହେବା ନେଇ ସେ ସ୍ୱପ୍ନ ଦେଖି ଆସୁଥିଲେ। ଏଥିପାଇଁ କଠିନ ପରିଶ୍ରମ ମଧ୍ୟ କରିଥିଲେ। ଆଉ ତାଙ୍କ ପରିଶ୍ରମ ଆଜି ସଫଳତାର ରୂପ ନେଇଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସେ 71 ନମ୍ବର ରାଙ୍କ ରଖି ପରିବାର ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ତାଙ୍କ ଏହି ସଫଳତା ପରେ ଛୁଟୁଛି ପ୍ରଶଂସାର ସୁଅ। ରୋଜାଲିନଙ୍କ ଏହି ସଫଳତା ପାଇଁ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଶ୍ରୀ ସଞ୍ଜୟ ଅଗରୱାଲ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାସହ ତାଙ୍କ ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେବା ନେଇ କାମନା କରିଛନ୍ତି। ଅପରପକ୍ଷରେ ନିଜ ଭିଟାମାଟି ପାଇଁ ଅନେକ ଉନ୍ନତିକର କାମ କରିବା ସହ ଅଞ୍ଚଳରେ ନୂଆ ପରିବର୍ତ୍ତନ ଆଣିବା ଏବଂ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ନେଇ କହିଛନ୍ତି ରୋଜାଲିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।